ମହାନତା ଆମର କ୍ଷୟ ହେଇଗଲା। ବୁଝିଲେ ଦେବର୍ଷି, ଆମେ ଦେବତା ମାନେ ସତରେ ମଣିଷଙ୍କ ଠାରୁ କେତେ ହୀନ।
ଓହୋ ଯମରାଜ, ଆପଣ ମର୍ତ୍ତ୍ୟକୁ ଆସିଛନ୍ତି, ଏ ମଣିଷମାନଙ୍କ ହାବୁଡ଼େ ପଡ଼ନ୍ତୁ, ତାପରେ ଯାଇ କହିବେ।
ଆରେ ହେ, ସେ ପଣ୍ଡାଟା କୁଆଡୁ ଆସିଲା ମ? ବାପରେ ବାପ, କେତେ ବଡ ପଣ୍ଡାଟା ହେଇଛି। ସେଇଠିକି ମନକୁ ମନ ଆସିଲା ନା ତାକୁ ଏଠିକି ଛାଡି ଦେଇଗଲା ମ? ଓ ବାବୁ, ତମେ କିଏ? ତମ ନାଁ କଣ?
ମୁଁ ମ୍ୟାଡାମ ନାଦ।
ନାଦ? ନାଦ ମାନେ?
ନାଦ।
ଓ, ତାହେଲେ ତ ତମେ ଭଲ ନାଦି ଯାଉଥିବ।
ନାଇଁ, ମୁଁ ଏମିତି ନଦା ନଦି କରେନି, କିନ୍ତୁ ଦରକାର ପଡ଼ିଲେ ପୁରା ନାଦି ଦେବି।
ବାପାରେ। ଆଚ୍ଛା, ଏ ବାବୁ କିଏ? ବାପରେ ବାପ, କେତେ ବଡ ବଡ ମୁଛ ରଖିଛ। ଓ ବାବୁ, ତମ ନାଁ କଣ?
ମୁଁ ଜଣେ ମହିଷାଳ, ଆଉ ମୋ ନାଁ ଯମ।
ଯମ? ଯମ ମାନେ?
ଯମ ମାନେ ଯମ।
ୟମ? ୟମ ମାନେ?
ଓହୋ ମ୍ୟାଡାମ, ସେ ତାଙ୍କ ନାଁକୁ ଟିକେ ଠିକ କରି କହିପାରନ୍ତିନି, ଟିକେ ଏପଟ ସେପଟ କରି କହନ୍ତି।
ମାନେ?
ତାଙ୍କ ନାଁ ୟମ ନୁହଁ, ମୟ।
ଆଉ ମୟ?
ହଁ, ପ୍ରେମମୟ, ଗତିମୟ, ଶକ୍ତିମୟ, ଭାବମୟ।
ଓ, ତମେ ନାଦକୁ ସେ ମୟ, ତମେ ଦି ଜଣ କଣ ନାଦମୟ?
ଆପଣ ଯାହା ଭାବିବେ ଭାବନ୍ତୁ, କିନ୍ତୁ ଆମେ ଦି ଜଣ ଯାକ ପୁରା ମୟ ଭିତରେ ଅଛୁ।
ବୁଝିଲେ ମ୍ୟାଡ଼ାମ, ସେ ଯୋଉ ପଣ୍ଡା ସିଏ ହେଉଛି ମୋ ପଣ୍ଡା, ମୁଁ ତା ଖାଉନ୍ଦ ମାନେ ମାଲିକ।
ଆରେ ବାह, କି ବଢିଆ ଯୋଗସୂତ୍ର ମ। ଏଇଠି ସେ ପଣ୍ଡାଟା ଯେମିତି, ମୋର ଗୋଟେ ଠିକ ସେମିତି ପଣ୍ଡା ଦରକାର ଥିଲା।
ସେଇ ପଣ୍ଡା କଣ ଚଳିବନି?
ଖାଲି ଚଳିବନି, ଚଳିକି ବଳିବ।
ମୋ ପଣ୍ଡା ମୋ ଗୋଠରୁ ପଳେଇ ଆସିଛି, ମୁଁ ତା ପଛେ ପଛେ ଆସିଥିଲି।
ଭଲ ବେଳରେ ତମେ ଆସି ପହଞ୍ଚି ଯାଇଛ। ଏ ଦେଖୁନ ଦେଖୁନ, ତମ ପଣ୍ଡା କେମିତି ମୋ ମଇଁଷି ଗୋଟରେ ପୁରା ପୁରି ମିଶିଗଲାଣି। ତମେ ଗୋଟେ କାମ କର, ତମ ପଣ୍ଡାକୁ କିଛି ଦିନ ପାଇଁ ମୋ ମଇଁଷି ଗୋଟରେ ଛାଡି ଦେଇ ଯାଉନ।
ମୋ ପଣ୍ଡା ରହିବାରେ କିଛି ଅସୁବିଧା ନାହିଁ ଯେ, ମୁଁ ନ ରହିଲେ ପଣ୍ଡା କଣ ରହିବ?
ତମେ ରହୁନ, ତମେ ରହିଲେ ମୋର କିଛି ଅସୁବିଧା ନାହିଁ। ତା ଛଡା ମୁଁ ଘରେ ଏକାକୁ, ଗୋଠରେ ବି ଏକା। ତମେ ମଇଁଷିଆଳକୁ, ମୁଁ ବି ମଇଁଷିଆଳି। ତମେ ରୁହ, ମୋର କିଛି ଅସୁବିଧା ହବନି।
କଥାଟା ଟିକେ ସାଇଡ ଭିତରକୁ ଭିତରକୁ ନଉଛି ସିଏ ଚଳିବ ନା, ଆମେ ଲୁଚି କରିଛୁ।
ଆରେ ଆରେ ମୁଛ ଭାଇ, କଣ ଭାବୁଛ? ଓ, ମୋର ବି ସ୍ୱାମୀ ଥିଲେ ମ।
ଆରେ
ହଁ, ମୋ ପଣ୍ଡା ବି ମଇଁଷି ଖୋଜିବାକୁ ଯାଇଛନ୍ତି ଯେ ଯାଇଛନ୍ତି। ଲୋ ମା, 6 ମାସ ହେଲାଣି ଆଉ ଫେରିଲେନି। ଆଉ ଶୁଣୁ ଶୁଣୁ କଣ ନା ଗୋଟେ ମାଇକିନା ଧରି ଫେରାର। ତମେ କହିଲ, ମୁଁ ତ ମାଇପି ଲୋକ, ମୁଁ କୁଆଡେ ମୋ ମଇଁଷି ପାଇଁ ପଣ୍ଡା ଖୋଜିବାକୁ ଯିବି?
ମୋ ମଇଁଷି ରହିବାରେ କିଛି ଅସୁବିଧା ନାହିଁ ଯେ, ତା ପାଇଁ ଜାଗାଟା ସୁରକ୍ଷିତ। ହେଲେ ମୋ ପାଇଁ କେତେ ସୁରକ୍ଷିତ କେଜାଣି?
ଏଇ, ଆରେ ଆରେ, କଣ ହେଲା? ଏଇ ମୁଛ ଭାଇ, ଏଇଠି ମୋର ବି ଶାଶୁ ଶ୍ୱଶୁର ଥିଲେ।
ହଁ,
ହଁ, ହେଲେ କଣ ହବ, ଗୋଟେ ମାସ ଭିତରେ ସେ ମାଙ୍କଡ଼ ମୋ ହରମ ଯମ ଦି ଜଣଙ୍କୁ ଏକା ବେଳକେ ନେଇଗଲା। ହେଲେ ଗେରସ୍ତଟାକୁ ନେଇ ଯାଇଥାନ୍ତା, ମଣିଷ ଟିକେ ଶାନ୍ତିରେ ରହିଥାନ୍ତା। ହେଲେ ସେ ହରମ ଜଦରେ ଦି ଜଣଙ୍କୁ ନେଇଗଲା। ମୋ ଶାଶୁ ଶ୍ୱଶୁରଙ୍କୁ ଦେବତା ଭଳି ପୂଜା କରୁଥିଲି। ହଁ।
ବୁଝିଲେ ଦେବର୍ଷି, ଏ କାମ କିଛି ନୁହଁ। ଇଏ ତ ଆରମ୍ଭରୁ ଚାର୍ଜ ହେଲାଣି, ମୋ ପାଇଁ ଜାଗା ସୁରକ୍ଷିତ ନୁହଁ।
ଓହୋ, ଗୋଟେ ତଦନ୍ତରେ ଆମେ ଆସିଛୁ, ହଠାତ୍ ଆମର ଆପଣ ଏପଟ ସେପଟ ହେଇଯିବେ, ପ୍ରତି କଥାକୁ ଦେଖି ପରିବର୍ତ୍ତନ ହେବେ, ତାହେଲେ ଆମ ତଦନ୍ତଟା କଣ ଠିକ ହେଇପାରିବ?
ହଁ, କଣ ହେଲା?
ଆପଣ ଟିକେ ଥୟ ଧରନ୍ତୁ।
ଦି ଜଣ ଯାକ ଏଠି କଣ ଫୁସୁରୁ ଫାସୁରୁ ହଉଛ ମ? ଦି ଜଣ ଯାକଙ୍କ ଭିତରୁ ମତେ କୁହ, ଏଠି ଜଣେ ରହିବ ନା ଦି ଜଣ ଯାକ ରହିବ?
ନାଇଁ ନାଇଁ, ଆମ ଭାଇ ରହିବେ, ମୋର ଟିକେ ଅନ୍ୟ ଆଡ଼େ ଟିକେ କାମ ଟିକେ ରହିଛି।
ଆଉ ତମର ଯଦି କାମ ଅଛି ତମେ ଯାଅ, ତମ ଭାଇଙ୍କି ନେଇ ମୁଁ ଆମ ଗାଁକୁ ଯିବି। ମୋର ମଇଁଷି ବେପାର ଅଛି, ଆଉ ମୁଁ ବି ଦୁଧ ବେପାର କରେ। ମୋର ଦି ପ୍ରକାର ଦୁଧ ବେପାର। ଅଧେ ଦୁଧକୁ ମୁଁ 9 ତାଲା ଭିତରେ ଯେତେକ ଚା ଦୋକାନ ଅଛି ସବୁ ନେଇ।
ରବୀନ୍ଦ୍ର ମଣ୍ଡପ ସାରା ଦିଏ।
ଆଚ୍ଛା ମ୍ୟାଡ଼ାମ, ତମ ନାଁ କ'ଣ?
ହଁ? ମୋ ନାଁ?
ହଁ।
ମୋ ନାଁ ଉର୍ବଶୀ।
ଆପଣ ଆମ ଉର୍ବଶୀ ମାନେ ଯିଏ ଧର୍ମସଭାରେ ଡ୍ୟାନ୍ସ କରନ୍ତି?
ଧର୍ମସଭା?
ଯମରାଜ, କଥା ଟିକେ ସିଆଡ଼ିକି ସିଆଡ଼ିକି ଭର୍ତ୍ତି କରୁଛନ୍ତି କାହିଁକି? ଟିକେ ଲାଇନରେ ରହୁନାହାନ୍ତି।
ଆରେ ଆରେ, କଣ ହେଲା? ତମେ ଏତେ ଜାବଡ଼ା କାଇଁ ଖାଇଲ?
ସେ ମଶାଟା ବସିଗଲା ତ।
ହଁ, ମଶା ମଶା ମଶା।
ଓ, ଏଇଠି ତମେ ଯିବା କଥା ପରା, ଯାଉନ।
ଯିବି। ଯିବି ଯେ ମୁଁ ଭାଇକି ଏଇଠି ଭାବୁଡ଼େଇ ଦେଇ ପଳେଇବି। ଭାଇ ରହିବେ, ମୁଁ ପଳେଇ ଯାଉଛି। ଆଉ ମୁଁ ମଝିରେ ମଝିରେ ଆସୁଥିବି ଭାଇକି ଦେଖିବାକୁ।
ତମେ ଯଦି ଯିବା କଥା ଯାଅ, ତମ ଭାଇକି ନେଇ ମୁଁ ଆମ ଗାଁକୁ ଯିବି।
ହଉ।
ତମ ଭାଇ ଆମ ଗାଁକୁ ଗଲେ ଦେଖିବେ ଆମ ଗାଁର ପୁଅମାନେ କେମିତି ତାଙ୍କ ବାପା ମାଙ୍କୁ ଦେବତା ଭଳି ପୂଜା କରନ୍ତି। ହଁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଗାଁଟା କୋଉଠି?
ହଁ?
ଆମକୁ ଟିକେ ସେଠିକି ନେଇ ଚାଲୁନାହାନ୍ତି।
ଆମ ଗାଁ?
ତ ଗାଁ କୋଉଠି?
ଆମ ଗାଁ ଆମ